ମୁଁ ତମର ଯୋଗ୍ୟ ଉତ୍ତରାଧିକାରୀ ହେଇପାରିବି ନା ନାହିଁ ସେ କଥା ବି ସନ୍ଦେହ ଅଛି ତମର। କିନ୍ତୁ ଆଜି ଦେଖ ମା, ତମ ପାଦ ତଳେ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ଆଣିକି ମୁଁ ଥୋଇ ଦେଇଛି। ମାନେ କିଏ? ମିଷ୍ଟର ରାଜ। ସେଇ ମା, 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 ମୁଁ ତମ ପାଇଁ ଗୋଟେ ଏକଦମ ଖୁସି ଖବର ନେଇକି ଆସିଛି। ଓହୋ ମା, ପ୍ଲିଜ ମୋ କଥା ଟିକେ ଶୁଣ। ମା, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତାକୁ ପ୍ରାଣେ ପଣେ କରିବାକୁ ଚେଷ୍ଟା କରିବି। ମା, ମୁଁ ତମ ପାଇଁ ଗୋଟେ ଏମିତି ଖୁସି ଖବର ନେଇକି ଆସିଛି ନା, ତମେ ଶୁଣିଲେ ଏକାଥରେ ଖୁସିରେ ୟା ଧୁଡ଼ୁ ଫାଟିଯିବ।
ତୋ ଭଳିଆ ଗୋଟେ ଅଯୋଗ୍ୟ ମତେ କି ଖୁସି ଖବର ଦେଇପାରେ, ମୁଁ ଟିକେ ଶୁଣେ। ଆରେ କହୁନୁ, ଏମିତି ଚୁପ୍ ହେଇ ଠିଆ ହେଲୁ କ'ଣ ପାଇଁ? ଖୁସି ଖବରଟା କ'ଣ ଶୁଣଉନୁ?
ମା, ଖୁସି ଖବର ଏଇଆ ଯେ ଆମେ ରାଜକୁ ଧରି ନେଇଛୁ।
ତୁ ସତ କହୁଛୁ ରାକା? ତୁ ସେ ରାଜକୁ ଧରି ଦେଇଛୁ?
ହଁ ମା, ମୁଁ ଏକଦମ ସତ କହୁଛି। ସେ ରାଜ ଏବେ ଆମ କବ୍ଜାରେ।
ଆରେ ସେ ଅଛି କୋଉଠି ଏବେ?
ମାତେ, ତମ ପାଦ ତଳେ ଅଛି। ମା, ଚାଲ ମୋ ସାଙ୍ଗରେ।
ଆରେ ଆସେ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ବୁଝିଲ ମା, ଆଜି ପର୍ଯ୍ୟନ୍ତ ତମେ ମୋତେ ଅଯୋଗ୍ୟ, ବଦମାସ, ନିକମ୍ମା ବୋଲି ଭାବୁଥିଲ ନା ମା? ତମ ପରେ ମୁଁ ତମର ଯୋଗ୍ୟ ଉତ୍ତରାଧିକାରୀ ହେଇପାରିବି ନା ନାହିଁ ସେ କଥା ବି ସନ୍ଦେହ ଅଛି ତମର। କିନ୍ତୁ ଆଜି ଦେଖ ମା, ତମ ପାଦ ତଳେ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ଆଣିକି ମୁଁ ଥୋଇ ଦେଇଛି। ମାନେ କିଏ? ମିଷ୍ଟର ରାଜ। ସେଇ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।